ଗତକାଲି ରାତିରେ ବିଭାଘର ଭୋଜି ଖାଇବାକୁ ଯିବା ସମୟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମରେ ଅମୂଲ୍ୟ ବେହେରାଙ୍କ ପୁଅ ଓ ତାର ସାଙ୍ଗ ସହିତ ସନ୍ଧ୍ୟାରେ ଏକ ବିଭାଘର ଭୋଜି ଖାଇବାକୁ ଯିବା ସମୟରେ ସେହି ଗ୍ରାମର ବାଦଲ ବେହେରା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅମୂଲ୍ୟଙ୍କ ପୁଅ ବେକରେ ଭୁଜାଲି ଲଗାଇ ସୁନା ଚେନ୍ ଛିଣ୍ଡାଇ ନେବା ସହ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅମୂଲ୍ୟଙ୍କ ପତ୍ନୀ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବାଦଲ ବେହେରାକୁ କାବୁ କରିନେବା ସହ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ସ୍ମୃତିରଞ୍ଜନ ବେହେରା।
କ'ଣ ହେଇଥିଲା ଘଟଣା?
କାଲି ସାଙ୍ଗମାନଙ୍କୁ ଭୋଜି ଡାକିଥିଲି, ତାପରେ ତାଙ୍କୁ ପୁଣି ଛାଡ଼ିବା ଯାଇଥିଲି। ବାଟରେ ସେ ମଦୁଆଟା ପୁରା ନିଶାରେ ଥିଲା। ତାପରେ ଚିହ୍ନିନି କିଏ, ତା ନାଁ କ'ଣ କହିଲା, ମୋ ନାଁ ବାଦଲ। ତାପରେ ଗାଡ଼ିରେ ଜାଣିଶୁଣି ବାଡ଼େଇବା ଆକ୍ଟିଂ କଲା, କହିଲା କି ତୁ ମୋତେ ଗାଡ଼ିରେ ବାଡ଼େଇଛୁ, ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ତୋ ବାପାକୁ ଡାକେ, 500 ଟଙ୍କା ଆଣି ଦେବ, ତାପରେ ମଦ ପିଇବି, ତାପରେ ତୋତେ ଛାଡ଼ିବି। ତାପରେ ଗାଡ଼ିରୁ ଓହ୍ଲେଇ ଯେଉଁଟା ମୁଁ କଲ୍ କରିଛି ଘର ଲୋକଙ୍କୁ, ସେ ଭୁଜାଲି ଆଣି ମାଇଲା ମୋତେ ଫାଷ୍ଟ। ତାପରେ ତାପରକୁ ମାରିବାକୁ ଯାଉଥିଲା, ମୁଁ ଉଠିଗଲି, ଗାଡ଼ିରେ ବାଜିଲା, ଗାଡ଼ିରେ ଭାଙ୍ଗିଲା। ତାପରେ ଗାଁ ଲୋକମାନେ ମୋତେ ଲୁଚେଇ ଦେଲେ, ସାଙ୍ଗମାନେ ସେଇଠି ଛିଡ଼ା ହେଇଥିଲେ, ତାଙ୍କୁ ବି ମାରିବାକୁ ମାରିଲା। ତାପରେ ଗାଁ ଲୋକ ଭିତରେ ଲୁଚେଇ ଦେଇଛି, ପୁରା ଲୁଚିକି ବୁଲି ଆସୁଥିଲି। ଦାଦା ହେରିକା ଆସୁଛନ୍ତି, ସେ ଦାଦାଙ୍କ ଘରକୁ ବି ମାରିବା ପାଇଁ ଗୋଡ଼େଇଲା।
ତମର କୋଉଠି ଆଘାତ ଲାଗି, ଆଘାତ କୋଉଠି ଲାଗିଛି?
ମୁଣ୍ଡରେ ଲାଗିଛି, ମୁଣ୍ଡରେ ଇଏ କରିଛି। ଆଉ ତାପରେ କଥା ହେବାକୁ ଯାଉଥିଲି, ବେକ ଧରିକିନା ଘୋଷାଡ଼ିକି ଦେଲା, ବେକ ନଖ ଚିରି ହେଇଯାଇଛି।
ନା କ'ଣ?
ପ୍ରମୋଦ କୁମାର ବେହେରା।
କ'ଣ ହେଇଛି ତମ ପୁତୁରାର ଏ ଅବସ୍ଥା? କ'ଣ କେମିତି ହେଲା ଘଟଣା?
ପୁତୁରା ଗତକାଲି ରାତିରେ ଗାଁରେ ଗୋଟେ ଭୋଜି ହେଉଥିଲା, ଭୋଜି ଖାଇ ତା ସାଙ୍ଗକୁ ଯାଉଥିଲା ଛାଡ଼ିବା ପାଇଁ। ଯଦି ଯାଉଥିଲା, ସେ ପିଲା ଗାଁର ଗୋଟେ ଅନ୍ଧାର ଜାଗାରେ ସେ ପିଲା ଗୋଟେ ରାସ୍ତା ଉପରକୁ ଆସିକି ନିଶା ଅବସ୍ଥାରେ ତା ସାମ୍ନାକୁ ଆସିକି ତାକୁ ଅଟକାଇବାରୁ ପିଲା ପଚାରିଲା, କାହିଁକି ମୋତେ ଅଟକାଇଛ? ସେ ପିଲା କହିଲା କି ମୋତେ ପଇସା ଦେ, ମୁଁ ନିଶା ଖାଇବି। ସେ କହିଲା, ପଇସା ମୋ କତିରେ ନାହିଁ। କହିଲା, ତୋ ଘର ଲୋକଙ୍କୁ କାହାକୁ ଡାକ, ପଇସା ମୋତେ ଆସି ଦେଇକି ଯିବେ, ତାପରେ ତୋତେ ଛାଡ଼ିବି। ସେ ମନା କରିବାରୁ ତାକୁ ଗୋଟେ ମାରଣାସ୍ତ୍ରରେ ପ୍ରଥମେ ଉଠେଇଛି ମାରିବା ପାଇଁ। ସିଏ ଟିକେ ଡିଷ୍ଟାନ୍ସ ହେଇଯିବାରୁ ଗାଡ଼ି ଉପରେ ବାଜିଛି, ଗାଡ଼ି ପୁରା ଆଗ ପୁରା ଗୁଣ୍ଡ ହେଇଯାଇଛି। ଆଉ ଦ୍ୱିତୀୟ ପ୍ରକାର ଆମେ ଯେତେବେଳେ ତା କତିକି, ଆମ କତିକି ଯେତେବେଳେ ଖବର ଆସିଲା, ଆମେ ତା କତିକି ଗଲୁ, ତ ସେତେବେଳେ ତା ମାଡ଼ଗୋଳ ତା ସାଙ୍ଗରେ କରିସାରିଲାଣି। ତା ବେକରୁ ଚେନ୍ ଫେନ୍ ହେନ୍ ଟେନ୍ ଯାହା ଥିଲା ସବୁ ଛିଣ୍ଡେଇ ଛାଣ୍ଡେଇ କ'ଣ କରିଛି ସେଇଟା ଆମେ ଜାଣିନୁ। ଗାଡ଼ି ଚାବି ବି ସେ ନିଜେ ରଖିଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଆମକୁ ଦେଇନି।
ଏ ବିଷୟରେ କୋଉଠି ଅଭିଯୋଗ କରିଛ?
ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ଥାନା, ମେନ୍ ଥାନାରେ ଯାଇକି ଅଭିଯୋଗ କରିକି ଆସିଛୁ।
କ'ଣ ହେଇଛି ତାର ମୁଣ୍ଡ?
ତା ମୁଣ୍ଡ ଏହି ଜାଗାରେ କେଉଁ ମାରଣାସ୍ତ୍ରରେ ଯେଭଳିଆ ଦେଇଛି, ମାରଣାସ୍ତ୍ର ଯେତେବେଳେ ବାଜିଛି, ସେ ବ୍ଲଡ଼ରେ ପୁରା ଏଭଳିଆ କଣ୍ଡିସନ୍ ହେଇଥିଲା। ବର୍ତ୍ତମାନ ବି ମୋ ତାର ଫଟୋ ଫୁଟେଜ୍ ବି ଅଛି। ଆଉ ମେଡ଼ିକାଲରେ ତାକୁ ଦେଖେ। ଦାବି, ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଏଭଳି ନିଶାଦ୍ରବ୍ୟ ଯେତେବେଳେ ଆମ ଗାଁରେ ଇଏ ହେଉଛି, ଆମ ଗାଁ ଲୋକ କେହି ଏଥିରେ ସମର୍ଥ ବି ନୁହନ୍ତି, କେହି ବି ଏଠି ସହଯୋଗ କରିବାକୁ ନାହାନ୍ତି। ସକାଳୁ ରାତ ଗତକାଲି ରାତିରୁ ଏପର୍ଯ୍ୟନ୍ତ ବି କୌଣସି ଗାଁ ଲୋକ ଆମକୁ ଏଠି ପର୍ଯ୍ୟନ୍ତ ସମର୍ଥ ଦେବାକୁ ଆସିନାହାନ୍ତି। ଆମେ ଯାହା କରୁଛୁ ପ୍ରଶାସନ ଉପରେ ନିର୍ଭର କରୁଛୁ, ପ୍ରଶାସନ ଯାହା କରିବେ।